ଚଳିତ ବର୍ଷରୁ ସବୁଠାରୁ ବଡ଼ ବାତ୍ୟା ଚୀନ ସାଗରରେ ସୃଷ୍ଟି ହୋଇଛି। ଏହା ସମୁଦ୍ର ମଧ୍ୟରେ ବଳ ଗୋଟାଇବା ଆରମ୍ଭ କରିଦେଇଛି। ବୁଧବାର US Joint Typhoon Warning Center ଜାରି ବୁଲେଟିନ ଅନୁସାରେ ଏହା ଏବେ 257 କିଲୋମିଟର ବେଗରେ ମାଡି ଆସୁଛି। ଏହା 300 କିଲୋମିଟର ପର୍ଯ୍ୟନ୍ତ ବଢିବ ବୋଲି ଆଶଙ୍କା କରାଯାଉଛି। ଏହି ଝଡ଼ ବେଡେ ଜାପାନର ଦକ୍ଷିଣ ଦ୍ୱୀପ ଆଡ଼କୁ ଗତି କରୁଛି। ଚୀନର ପୂର୍ବ ଉପକୂଳ ଏବଂ ଜାପାନରେ ଏହା ବ୍ୟାପକ କ୍ଷୟକ୍ଷତି କରିପାରେ। ଜାପାନର ଓକିନାୱାଠୁ ଏବେ ଏହା 230 ମିଟର ଦୂରରେ ରହିଛି। ସ୍ଥଳଭାଗ ନିକଟତର ହେବା ବେଳକୁ ଏହାର ଗତି ନ କମିଲେ 50 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଲହଡ଼ି ଆସିପାରେ। ସେହିପରି 200ରୁ 300 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, ଯାହାକି ବନ୍ୟା ବିପତ୍ତିକୁ ଡାକି ଆଣିପାରିବ। ତେବେ କେତେକ ଗବେଷକଙ୍କ ଅନୁସାରେ ଅଗଷ୍ଟରେ ଦୁଇଥର ଜାପାନରେ ବଡ଼ ବାତ୍ୟା ଆସିଛି। ଏହି ସାମୁଦ୍ରିକ ଝଡ଼ ଧୀରେ ଧୀରେ ଦୁର୍ବଳ ହେବା ସମ୍ଭାବନା ରହିଛି ବୋଲି ଆଶା ବ୍ୟକ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।